ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁମିତ୍ରା ନାୟକ। ସୁମିତ୍ରା ନାୟକ।
ଘର କେଉଁଠୁ ଆସିଲେ?
ଘର ହେଉଛି ରାଜକନିକା, କଟକରେ ରହୁଛୁ, କଟକରୁ ଆସିଛୁ।
କିନ୍ତୁ ନିଜ ଘର ରାଜକନିକା ନାଇଁ? କଟକରେ ରହିଲେଣି କେତେ ବର୍ଷ ରହିଲେଣି?
ବାବୁ ତ ରହିବାକୁ 30 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ମୁଁ ଆସିବାକୁ 24 ବର୍ଷ ଚାଲିଛି।
ହଉ, ଆପଣଙ୍କର ବି 24 ବର୍ଷ ହେଲାଣି, କିନ୍ତୁ ପୁରୀ ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, କଟକରେ ରହିଲାଠୁ ବେଶୀ ଆସୁଛନ୍ତି ନା ରାଜକନିକାରେ ରହିଲେ ବେଶୀ ଆସୁଛନ୍ତି?
ରାଜକନିକାରେ ରହିବାର ଅଳ୍ପ ଆସିଛି, କିନ୍ତୁ ସେତେବେଳେ ବାପା ମା ନେଇକି ଆସନ୍ତି, ଭାଇ ଭାଉଜ ନେଇକି ଆସନ୍ତି। କିନ୍ତୁ ଯେବେଠାରୁ ବାହାଘର ହେଲାଣି ସ୍ୱାମୀ ନେଇକି ଆସନ୍ତି। ମଝିରେ 10-12 ବର୍ଷ କିନ୍ତୁ ଅଟକିକି ରହିଗନି, କାହିଁକି ମୁଁ ସେଇଟା କହିପାରିବି ନା। କିନ୍ତୁ ତାପରେ ପୁଣି ଆସୁଛି, ଏବେ 3 ଥର ଆସିନି।
ଦର୍ଶନ କେତେବେଳେ ରହିଯାଏ ସେ କଥା କେହି ଜାଣିପାରିବେନି, ତାଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା। ହଉ, ଆପଣ ଆସିଛନ୍ତି, ଦର୍ଶନ କରିବେ, ଅନୁଭୂତି କହିବେ। କ'ଣ ଅନୁଭୂତି ପାଇଲେ କେଉଁ ବର୍ଷ?
ଅନୁମତି ତ ଥରେ ସାର୍ ଆସିଥିନି, ଆପଣଙ୍କ ହାତର ଦେଖା ହେଇଖାରି କରିକି ପଳେଇଥିନି ଗୋଟିଏ ଅନୁମତି କହିକିନା। ତାପରେ ଏବେ ଏଇ ମାସେ ହେବ, ଏ ଯେଉଁ ଆମର ଅମାବାସ୍ୟା ଗଲା, ଆମର ସେ ଅମାବାସ୍ୟା ବାସି ଦିନ ପୁଅର ଗୋଟିଏ ଆକ୍ସିଡେଣ୍ଟ ହେଲା। ପୁଅ ଶୋଇଥିଲା, ସାଙ୍ଗମାନେ ଫୋନ୍ କଲେ, ପୁଅ ଉଠିକି ଗଲା। ତାପରେ ପୁଅକୁ ଯେତେବେଳେ ମୁଁ ମନା କଲି, ପୁଅ ଯାଆନା, ରାତି ଅନିଦ୍ରା ହେଇକି ଆସିଛୁ, ଆଉ ଆଜି ଯାଆନା, ତୁ ଆଉ ଟିକେ ଡେରିରେ ଯିବୁ। ପୁଅ ସେଇଠୁ କହିଲା, ବୋଉ ସାଙ୍ଗମାନେ ଡାକୁଛନ୍ତି, ମୁଁ ତ ଛୁଟିରେ ରହିପାରୁନି, ଆଉ ଯାଉଛି ଟିକେ ବୁଲିକି ଆସେ। ପୁଅ ସେଇଠୁ ପୁଅର ମା ପୁଅଙ୍କର ଟିକିଏ ଝଗଡ଼ା ଝାଟି ହେଇଗଲା। ତାପରେ ପୁଅ ସେଇଠୁ ରାଗିକି ମୋତେ ଟିକେ ଖରାପ କଥା କହିକି ପଳେଇଗଲା। ଯଦି ଗଲା, ତାପରେ 15 ମିନିଟ୍ ପରେ ପୁଅ ଯାଇକି ଆକ୍ସିଡେଣ୍ଟ ହେଲା ଗୋଟେ ବାଇକ୍ ସତରେ, ବାଇକ୍ କାର ବାଡ଼େଇଲା ପୁଅକୁ। ପୁଅ ଚଲେଇକି ଯାଉଥିଲା ଗୋଟେ ସ୍କୁଟି, ଯଦି ବାଡ଼େଇଲା, ମୋ କତିକି ଆଉ ଫୋନ୍ ଆସିନି। ତାପରେ ତାଙ୍କ ବାବା ଥିଲେ ଡ୍ୟୁଟି ଉପରେ, ଫୋନ୍ ଗଲା। ଫୋନ୍ କଲା ଯେ କହିଲେ ପୁଅକୁ ଏଇଭଳିଆ ଆକ୍ସିଡେଣ୍ଟ ହେଇଛି, କାର ବାଡ଼େଇଛି, ଆଉ ପୁଅର ସେନ୍ସ ନାହିଁ, ମଉସା ଯେତେ ଶୀଘ୍ର ଆସ। ତାଙ୍କ ବାବା ଆସିଲେ, ମୁଁ ବସିଥାଇ, ସେ ରୋଷେଇ କରିନଥାଇ। ତାଙ୍କ ବାବା ଯେତେବେଳେ ପହଞ୍ଚିଲେ କାମ ଉପରୁ ଆସି, ମୁଁ କହିଲି କ'ଣ ପଳେଇ ଆସିଲୁଣି? ମୋତେ ଆଉ ସେ କିଛି ନ କହିକିନା ଯାଇକି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ପଇସା କାଢ଼ିକି ବାହାରିଲେ। ଯେତେବେଳେ ମୁଁ ତାଙ୍କ ପଛରେ ଡେଇଁକି ଯାଇ ପଚାରିଲି, ମୁଁ କହିଲି କୁଆଡ଼େ ଯାଉଛ ଟଙ୍କା ନେଇକି, ମୋତେ କାହିଁ କିଛି କହୁନା? ଖାଲି ଦୁଆର ମୋର ଯାଇକି ରହିକି କହିଲେ ଯେ ଆଉ ପୁଅର ଆକ୍ସିଡେଣ୍ଟ ହେଇଛି, ପୁଅ ଚେତା ଫେରୁନି। ମୁଁ କାନ୍ଦିନି, ମୁଁ କହିଲି ମୋତେ ଟିକେ ନେଇ ଚାଲ, ମୁଁ ପୁଅକୁ ଦେଖିମି। ସିଏ କହିଲେ ମୁଁ ନେଇକି ଯାଇପାରିବି ନା, ମୋର ସେ ଇଏ ଆସୁନି, ମୁଁ ଗାଡ଼ି ଚଲେଇକି ଯାଇପାରିବି ନା, ମୁଁ କୁଆଡ଼େ କ'ଣ ହେମି, ମୁଁ ତୁମକୁ ନେଇକି ଯିମି। ତାପରେ ସେଇଠୁ ମୁଁ ଲୁଗାପଟା ବଦଳେଇକି ଠାକୁରଙ୍କ ପାଖରେ ଦୀପ ଜାଳି, ସେଇ ପ୍ରଭୁଙ୍କ ପାଖରେ ଯାଇ ଦୀପ ଜାଳିକି ବସିକି କାନ୍ଦିକି କହିନି, ସେ ପ୍ରଭୁ ମୋର ଆଉ କେହି ସାହା ଭରସା ନାହିଁ, ତେମେ ସାହା ଭରସା, ଗୋଟିଏ ମୁନି ଛୁଆ ଦେଇଛ, ତେମେ ସାହା ଭରସା। ତାପରେ ଘରକୁ ଭାଇମାନଙ୍କ ପାଖକୁ ଫୋନ୍ କଲି, ଭାଇମାନେ ଉଠେଇଲେ ଫୋନ୍, ବୁଝାବୁଝି କଲେ। ତାପରେ ସେଇଠୁ ପୁଅ ମେଡ଼ିକାଲ ତାଙ୍କ ସାଙ୍ଗମାନେ ନେଇକି ଗଲେ, ତାଙ୍କ ବାବା ଯାଇ ପହଞ୍ଚିଲେ, ଥାନାକୁ ନେଇଯାଇଥିଲେ ଗାଡ଼ି, ତାଙ୍କ ବାବା ଥାନାରେ ରହିଲେ। ପୁଅକୁ ଯାଇକିନା 8ଟା ଷ୍ଟିଚ୍ ପଡ଼ିଲା, ଏ ବେକ ପାଖରେ କଟି ଯାଇଥିଲା। ସେଇ ଠାକୁର ପୁଣି ସାଙ୍ଗେ ସାଙ୍ଗେ ମୁଁ ସେଇଠି ବସି ଫୋନ୍ ଆସିଲା ଯେ ପୁଅର ଚେତା ଫେରିଛି। ମୁଁ ସେଇ ପ୍ରଭୁଙ୍କ ପାଖରେ ସବୁବେଳେ ସବୁ ଦୁଃଖ ଜଣାଇ ପୁଅ ପାଇଁ ଆଜି ମାନସିକ ରଖିଦେନି, ଆସିକି ପତାକା ବାନ୍ଧିକି ସେଇ ପାଇଁ ଆସିକି ମୁଁ କହିନି ଯାଇକି ଅନୁମତିଟି କହିମି। ଏଇ ଅନୁମତି ମୋର ଥିଲା ଆଜି ଠାକୁରଙ୍କ ପାଖରେ।
ପ୍ରକୃତରେ ଅନୁଭୂତି ତ ନେଇକି ଆସିଛନ୍ତି। ଯେତେବେଳେ କହିଲେ ପୁଅ ଆପଣଙ୍କୁ ଗାଳି କରିକି ଆପଣଙ୍କ ଉପରେ ରାଗିକି ଯାଇଛି, ତଥାପି ମାଆର ମନ ସେଇ ପୁଅ ପାଖରେ ରହିଛି। ସବୁ ଭୁଲି ଯାଇ, ତା ଗାଳିକୁ ଭୁଲିଗଲେ, ତାର ରାଗକୁ ଭୁଲି ଯାଇ,
ସବୁ ଭୁଲି ଯାଇଛି, ସବୁ ଭୁଲି ଯାଇଛି, କିନ୍ତୁ ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ ସମର୍ପିତ କରିଦେଇଛି ସେ ପୁଅକୁ। ସବୁବେଳେ ସିଏ ସାହା ଭରସା। ଯେତେ ବିପଦ ହେଲା, ଚାରି ଚାରି ଥର ପୁଅର ଆକ୍ସିଡେଣ୍ଟ ହେଲାଣି, ଚାରିଥର ଠାକୁର ବଞ୍ଚେଇଛନ୍ତି ସେ ମହାପ୍ରଭୁ। ମୁଁ ସବୁବେଳେ ଆସି ଦୁଃଖ ଜଣେଇକି ଯାଇ। ତାପରେ ପୁଅ ଏବେ ଗାଡ଼ି କାଢ଼ିବ ପୁଣି କହୁଛି, ମୁଁ ସେଇ ଠାକୁରଙ୍କ ପାଖକୁ ଆସିଥିଲି।
ହଉ, ପୁଅର ସୁରକ୍ଷା, ପୁଅର ମଙ୍ଗଳ ପାଇଁ ପ୍ରଭୁଙ୍କୁ ଆପଣ ସବୁବେଳେ ଡାକୁଥାନ୍ତୁ ମା ହିସାବରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।